ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି ବାବଦରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବୁଥୱାରୀ ସମ୍ଭାବ୍ୟ ଖର୍ଚ୍ଚର ତାଲିକା ସାଙ୍ଗକୁ ଷ୍ଟ୍ରଙ୍ଗରୁମ୍ ଚୟନ, ଭୋଟର ତାଲିକା ସଂଶୋଧନ ଚୂଡ଼ାନ୍ତ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ତତ୍ପର ହୋଇଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଉଭୟ ବିଜେଡି ଓ ବିଜେପି। ହେଲେ ଏଭଳି ଆଗୁଆ ନିର୍ବାଚନ ଉଦ୍ୟମ ଗଣତନ୍ତ୍ର ପ୍ରତି ବିପଦ ବୋଲି ମତ ଦେଇଛି କଂଗ୍ରେସ।
ଦେଶରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା, ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ନିର୍ବାଚନ ଅଧିକାରୀ। 2019 ମାର୍ଚ୍ଚ ଏପ୍ରିଲ ବଦଳରେ 2018 ନଭେମ୍ବର ଡିସେମ୍ବରରେ ନିର୍ବାଚନ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ଜିଲ୍ଲାପାଳମାନଙ୍କୁ ନିର୍ବାଚନୀ ପ୍ରସ୍ତୁତି ନେଇ ଚିଠି ଲେଖିଛନ୍ତି। ବୁଥୱାରୀ ସମ୍ଭାବ୍ୟ ସରକାରୀ ଖର୍ଚ୍ଚ କେତେ ହେବ, ଜିଲ୍ଲାର ଇଭିଏମ୍ ଏବଂ ଭିଭିପ୍ୟାଟ୍ ପାଇଁ କେଉଁଠି ହେବ ଷ୍ଟ୍ରଙ୍ଗ ରୁମ୍, କେତେ ବାଟ ଆଗେଇଛି ଭୋଟର ସଂଶୋଧନ ପ୍ରକ୍ରିୟା, ଏସବୁ ବାବଦରେ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଯାଇଛି।
ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ସବୁ ଜିଲ୍ଲାରେ ତାଙ୍କର ବ୍ୟୟ ଅଟକଳ ଅନୁସାରେ ଯାହା ଅର୍ଥ ଦରକାର ସେ ଅର୍ଥ ସରକାର ଯୋଗାଇ ଦେଇଛନ୍ତି ଏବଂ ଆମେ ୱାର୍କସ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ କି ଏ କାର୍ଯ୍ୟକୁ ସମୟ ଭିତରେ ସମ୍ପାଦନ କରିକି ଆମକୁ ହସ୍ତାନ୍ତର କରିବେ, ଜିଲ୍ଲାପାଳକୁ ହସ୍ତାନ୍ତର କରିବେ।
ଜୁଲାଇ 15 ସୁଦ୍ଧା ଭୋଟର ତାଲିକା ସଂଶୋଧନ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆସରିଛି। ପୂର୍ବରୁ ଏହାର ଅବଧି ତାରିଖ ମାର୍ଚ୍ଚ 30 ତାରିଖ ରହିଥିଲା। ଅକ୍ଟୋବର 1 ସୁଦ୍ଧା ଭୋଟ ଦେବାକୁ ଯୋଗ୍ୟ ବିବେଚିତ ଲୋକମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଯେଉଁମାନଙ୍କୁ 18 ବର୍ଷ ହେଲାଣି ସେମାନଙ୍କୁ ଭୋଟର ଲିଷ୍ଟରେ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ସବୁ ରାଜନୈତିକ ଦଳ ତତ୍ପର ହୋଇପଡ଼ିଛନ୍ତି। ବିଜେଡି ଏବଂ ବିଜେପି ନିର୍ବାଚନ ଲାଗି ପ୍ରସ୍ତୁତ ରହିଥିବା ବେଳେ କଂଗ୍ରେସ କିନ୍ତୁ ବିଜେପିକୁ ସମାଲୋଚନା କରିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି, ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଷଡ଼ଯନ୍ତ୍ର କରୁଛି।
ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଲରେଡ଼ି ଭୋଟର ଲିଷ୍ଟ ତାଲିକା ସଂଶୋଧିତ ହୋଇସାରିଛି। ବର୍ତ୍ତମାନ ଯେଉଁ କଥା କରାଯାଉଛି, ନିଶ୍ଚିତ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ଇଲେକ୍ସନ କମିଶନ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳ ଆଦୌ ବିଚଳିତ ନୁହଁ, ଆମେ ସମସ୍ତ ପ୍ରକାର ସିଚୁଏସନରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ।
ଆମେ ସଦାବେଳେ ପ୍ରସ୍ତୁତ ଥାଉ। ନିର୍ବାଚନ ରାଜନୀତି ଯେହେତୁ ଆମେ କରୁଛୁ, ଆମେ ସଦାବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା।
ଏଇଟା ଗଣତନ୍ତ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର, ଗଣତନ୍ତ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର। ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେଇଯାଇଛି, ପୁଣି ଥରେ ସେ ନିର୍ବାଚନ ମାନଙ୍କର ତ କରିବେନି ସେମାନେ। ଯେଉଁ ରାଜ୍ୟ ନିର୍ବାଚନକୁ ଆସୁଛି ସେଇ ରାଜ୍ୟକୁ ସାଧାରଣ ନିର୍ବାଚନ ସାଙ୍ଗରେ ମିଶେଇକି ତାଙ୍କର ଯେଉଁ ବର୍ତ୍ତମାନ ଫଲ୍ ହେଇଛି, ଆଜି ବିଜେପିର ଯେମିତି ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁ ଜାଗାରେ, ସେମାନେ ନ୍ୟାସନାଲ ଇଲେକ୍ସନରେ ସାଧାରଣ ନିର୍ବାଚନକୁ ଯୋଡ଼ି ଦେଇକରି ସଂଖ୍ୟାଗରିଷ୍ଠତା ହାସଲ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଟେମ୍ପରିଂ ଅଫ୍ ଡେମୋକ୍ରେସି।
ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି ଏବଂ ସରୋଜ ମଲ୍ଲିକ, MBC news.